ନମସ୍କାର, ମୁଁ ପ୍ରେରଣା। ମଶାଲ ପରିବାର ତରଫରୁ ସମସ୍ତ ଦର୍ଶକମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାର ଏକ ନିଜସ୍ୱ ଓ ମୌଳିକ ପର୍ବ ହେଉଛି ରଜ। 22 ବର୍ଷ ଧରି ମଶାଲ ପରିବାର ତା ଦର୍ଶକମାନଙ୍କ ପାଇଁ ପାଳି ଆସିଛି ଏହି ରଜ ଉତ୍ସବକୁ। ମଳିନ ପଡ଼ିଯାଉଥିବା ପରମ୍ପରା ଓ ସଂସ୍କୃତିକୁ ଆଉଥରେ ଉଜ୍ଜୀବିତ କରିବାର ପ୍ରଚେଷ୍ଟା ଓ ପ୍ରୟାସ ଆଜି ଯାଏଁ ମଶାଲ ପରିବାର ଜାରି ରଖିଆସିଛି। ଏଇ ବର୍ଷ କିନ୍ତୁ କରୋନା କଟକଣା ପାଇଁ ଆମେ ଏଇ ରଜ ଉତ୍ସବକୁ ପାଳନ କରୁଛୁ ୟୁଟ୍ୟୁବ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତେବେ ଆଜି ଏ ଟାଉନିଆ ଜାଗାରେ ଆଜ୍ଞା ରଜର ସେଇ ଗାଉଁଲି ମଜା କାହିଁ? କିନ୍ତୁ ଚାଲନ୍ତୁ ଥରେ ଗାଁକୁ ଫେରିଯିବା ଆଉ ଗାଁରେ ସେଇ ଝିଅମାନଙ୍କ ରଜର ମଜା ଦେଖିବା। ରଜ ଆସିଲା ମାନେ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଯାଏ ସଜବାଜ। ସଜବାଜ ପରେ ପରେ ଆସି ପହଞ୍ଚେ ପହିଲି ରଜ। ପହିଲି ରଜ ପରେ ମିଥୁନ ସଂକ୍ରାନ୍ତି, ତାପରେ ଭୂମି ଦହନ, ଆଉ ପୁଣି ଶେଷ ହୋଇଯାଏ ବାସୁମତୀ ସ୍ନାନ। ତେବେ ଏ 5 ଦିନ କେତେବେଳେ କେମିତି ବିତିଯାଏ ଆଜ୍ଞା, କେହି ଜାଣିପାରନ୍ତି ନାହିଁ। ରଜର କଥା ଉଠିଲେ କୁଆଁରୀ ଝିଅମାନଙ୍କର ସଜବାଜ ହେବା ଯେତିକି ଆବଶ୍ୟକ, ସେତିକି ଭାଉଜମାନଙ୍କର ପାନ ତିଆରି କରିବାର ଆବଶ୍ୟକ। ତେବେ ଏଇ ଖିଲି ପାନ କଥା ଉଠିଲେ ଆଜ୍ଞା ରଜ ଆହୁରି ମିଠା କରିଦିଏ ମୁହଁକୁ। ରଜ ଆସିଲେ ଯେମିତି ଆକାଶରେ ମେଘମାନେ ସଜବାଜ ହୁଅନ୍ତି, ସେମିତି ରଜ ଆସିଲେ କୁଆଁରୀ ଝିଅମାନଙ୍କ ଉତ୍କଣ୍ଠା ବି ବଢ଼ିଯାଏ। ଆଉ ସେମାନେ ଗାଇବାକୁ ଆରମ୍ଭ କରିଦିଅନ୍ତି, ନାଚିବାକୁ ଆରମ୍ଭ କରିଦିଅନ୍ତି, ଦୋଳି ଝୁଲିବାକୁ ଆରମ୍ଭ କରିଦିଅନ୍ତି ରଜ ଗୀତରେ।
ଆଇଲା ରେ, ଆଇଲା ରେ ପହିଲି ରଜ। ବଜା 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 ବଜା, ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
ନାଚିବା, ଖାଇବା, ଦୋଳିରେ ଝୁଲିବା, କରିବା ମଉଜ।
ତେଳିଟି ହୀରା ସଙ୍ଗେ ସମତୁଲରେ ସଙ୍ଗାତ, ହୀରା ସଙ୍ଗେ ସମତୁଲ।
ତିକ୍ ତା ତିନ ତିକ୍ ତା ତିନ ତିକ୍ ତା ତିନ ଦିନ୍ଦା ଦିନ ତିକ୍ ତା ତିନ ତିକ୍ ତା ତିନ ତିକ୍ ତା ତିନ ଦିନ୍ଦା ଦିନ ତିକ୍ ତା ତିନ ତିକ୍ ତା ତିନ ତିକ୍ ତା ତିନ ଦିନ୍ଦା ଦିନ ଦିନ ମୁକ୍ତା କିଟି ତା କିଟି ତା ଦିନ୍ଦା ଦିନି ଦିନ୍ଦା ତା ଦିନି ଦିନ୍ଦା ଦିନି ତା ଦିନି ଦିନ୍ଦା ତାକ୍ ତିନ୍ଦା ତିନି ତା ତିନି ତିନ୍ଦା ଦିନ୍ଦା ଦିନି ତା ଦିନି ଦିନ୍ଦା ତାକ୍ ତିନ୍ଦା ତିନି ତା ତିନି ତିନ୍ଦା ଦିନ୍ଦା ଦିନି ତା ଦିନି ଦିନ୍ଦା ତାକ୍ ତିନ୍ଦା ତିନି ତା ତିନି ତିନ୍ଦା ଦିନ୍ଦା ଦିନି ତା ତିନି ତା ଦିନ ମୁକ୍ତା କିଟି ତା କିଟି ତା ଦିନ୍ଦା ଦିନି ଦିନ୍ଦା ତା ଦେখ ତିନକ ଦିନି ତା ତିନକ ଦିନି ତା ତିନକ ଦିନି ଦିନ୍ଦା ଦିନି ତା ତିନକ ଦିନି ତା ତିନକ ଦିନି ଦେখ ତିନକ ଦିନି ଦିନ୍ଦା ଦିନି ଦେখ ତିନକ ଦିନି ଦିନ୍ଦା ଦିନି ତା ତିନି ଦକ ଥେଇ ତା ତିନି ଦକ ଥେଇ ତା ତିନି ଦକ ଥେଇ।
ଜୀବଧନ ହେ, ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ? ଜୀବଧନ ହେ, ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ? କଥା ଦେଇଥିଲ ସଅଳ ଫେରିବ, କଥା ଦେଇଥିଲ ସଅଳ ଫେରିବ, ନ ଫେରିଲ ମୋର ପାଶକୁ। ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ? ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ?
ଶୁଣ ପ୍ରାଣ ସହି କହୁଅଛି ମୁହି ଲୋ, କହୁଅଛି ମୁହି, ଶ୍ରୀକ୍ଷେତ୍ରେ ଅଟକି ଗଲି। ବଡ଼ ଦେଉଳରେ ଭକତ ମେଳରେ, ବଡ଼ ଦେଉଳରେ ଭକତ ମେଳରେ, ଘର କଥା ପାଶୋରିଲି ଲୋ ପ୍ରାଣ ସହିଲୋ, ପ୍ରାଣ ସହିଲୋ, ଶ୍ରୀକ୍ଷେତ୍ରେ ଅଟକି ଗଲି।
ନୀଳାଚଳ ଗଲ ସାଙ୍ଗରେ ନ ନେଲ ହେ, ସାଙ୍ଗରେ ନ ନେଲ, ମନ ହେଉଛି ଉଛନ। ନୀଳାଚଳ ଗଲ ସାଙ୍ଗରେ ନ ନେଲ ହେ, ସାଙ୍ଗରେ ନ ନେଲ, ମନ ହେଉଛି ଉଛନ। କେଉଁ ଜାଗା ମନ ବୁଲିଲ ସେଠାରେ, କେଉଁ ଜାଗା ମନ ବୁଲିଲ ସେଠାରେ, ଶୁଣିବାକୁ ବଳେ ମନ ହେ, ଜୀବଧନ ହେ, ଜୀବଧନ ହେ, ମନ ହେଉଛି ଉଛନ।
ଆଲୋ, ସେ କଥା ପରେ ଶୁଣିବୁ। ଭୋକରେ ମୋ ପେଟ ଜଳିଲାଣି, କଣ ଦିଟା ବାଢିଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦବୁ, ଆଉ କଣ?
ଆହେ, କି ଶାଗ ଖାଇବ କୁହ? କି ଶାଗ ଖାଇବ ନାଗର ବର ହେ, ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ? ଭଜା ଖାଇବ କି ଖରଡ଼ା ଖାଇବ? କହିଦେଲେ ଚୁଲି ଲଗାଇବି ରେ ମୋର ନବନାଗର, ଜମା କରିବି ନାହିଁ ଉଜୁରରେ ମୋର ନବନାଗର।
ହୁସିଆର, ସାବଧାନ, ଚୋରକୁ ସାବଧାନ ରୁହ।
କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ଏ ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ବାଡ଼ି ଖଣ୍ଡେ ଧରି ଛାଡୁଥାଏ ରଡ଼ି, ମଝି ଦାଣ୍ଡେ ହୋଇ ଠିଆ। ହେ ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ଗାଁ ମୁଣ୍ଡ ବର ଆର ପଟେ ଘର, ସହଜେ ତ ନିଛାଟିଆ। ଗାଁ ମୁଣ୍ଡେ ବର ଆର ପଟେ ଘର, ସହଜେ ତ ନିଛାଟିଆ। ଘରେ ଭୁଆ ଶୁଣି ଚୋର କଥା ଶୁଣି, ଘରେ ଭୁଆ ଶୁଣି ଚୋର କଥା ଶୁଣି ହେବଣି ଛଟପଟିଆ। ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ହେ ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ମୋ ସୁନା ପାନିଆ ବୟସ ଛାନିଆ, ଟିକିଏ ମନ ମୋଟିଆ। ମୋ ସୁନା ପାନିଆ ବୟସ ଛାନିଆ, ଟିକିଏ ମନ ମୋଟିଆ। ଭଗାରୀ ହେଲେ ବି ଘଡ଼ିଏ ଚାହିଁବ ତା ଦେହ ତମ୍ବା କାଠିଆ। ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ। ଆମ ଏ ଛଟକି ଥିବ ତ ଅଟକି ନଈ ଦାଢ଼େ ଏକୁଟିଆ। ଆମ ଏ ଛଟକି ଥିବ ତ ଅଟକି ନଈ ଦାଢ଼େ ଏକୁଟିଆ। କେତେ କଠାଉକା ଟୋକାଏ ମଉକା ଉଣ୍ଡି ହୋଇଥିବେ ଠିଆ। ମତେ କାହିଁକି ଡାକୁଛ ହୋ, ମୁଁ ତ ଏଇ ଗାଁ ଚଉକିଆ।
ଚୋର, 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 ଧର, ଚୋର, ଚୋର ଯାଉଛି, ଧର, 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 ଧର।
ହେ ଭାଇ, ଓ ତୁ ଯାହା ନେବା କଥା ନେଇଯା, ମୁଁ କିଛି ଦେଖିନି। ଏ ଭାଇ, ମୁଁ ଆଖି ଛୁଞ୍ଚିରେ ମୁଁ ବଡ଼ବାବୁଙ୍କ ଆଗରେ କିଛି କହିବିନି।
ଆରେ ଉଠୁନ, ଆରେ ଉଠ ବା, ଏଠି କୋଉ ଚୋର ଫୋର କେହି ନାହାନ୍ତି। କାହିଁକି ଏଡେ ବଡ ପାଟି କରୁଛ କହିଲେ? ଆରେ ଉଠ।
ଚୋର କାଇଁ? କୁଆଡ଼େ ଗଲା, କୁଆଡ଼େ ଗଲା? ଶଳାକୁ ଏଇ ଠେଙ୍ଗାରେ ଦେବି ପାହାରେ ଯେ ଶଳା ବୋପା ନାଁଟାକୁ ଭୁଲିଯିବ।
ଆହେ, ଚୋର ଫୋର ଏଠି କେହି ନାହାନ୍ତି, ମିଛରେ ଗୋଟେ କାହିଁକି ପେଖନା କାଢୁଛ ବା? ତମ ମରଦ ପଣିଆ ମୁଁ ଜାଣି ସାରିଲେଣି। ଏଇଥିପାଇଁ ତମେ ମୋ ଆଗରେ ନିଶ ଫୁଲେଇ କୁହ ମୁଁ ଚୋର ଧରୁଛି। ଚୋରମାନେ ମୋ ନାଁ ଶୁଣିଲେ ସାତ କିଏ ବଡ ଡେଇବେ। ତମେ କେମିତିକା ମରଦ ଆଜି ଜଣା ପଡିଲା।
କଷି ପାନ ଖିଆ ରସିଆ ଖଣ୍ଡେ, ବାସି ଫୁଲ ନେଇ କାନରେ ମଣ୍ଡେଇ ବୁଡି ବୁଡି ପାଣି ପିଉଛି। ଏ ବଳଦଟାକୁ ଯା ବରଣ କରି ମୁଁ ନୀତି ଲୋକ ହସା ହଉଛି। ଶାନ୍ତି ହୋ ୟା କଥା ବଡ ବଡିଆ, ଶାନ୍ତି ହୋ ୟା କଥା ବଡ ବଡିଆ, ପର ଦୁଆର ଅଇଠା ୟାକୁ ସୁଖ, ନିଜ ଜମି ବାଡି ରଖେ ପଡିଆ। ଶାନ୍ତି ହୋ ୟା କଥା ବଡ ବଡିଆ, ଶାନ୍ତି ହୋ ୟା କଥା ବଡ ବଡିଆ।
କଥା ଚିକିଣେଇ ଚତୁରୀ ଖଣ୍ଡେ, ଜୟପୁରୀ ପାନ ପତୁରୀ ଖଣ୍ଡେ, ମୁହଁକୁ ପଡୁଛି ଖରା, ଏକା ଚାପୁଡ଼ାକେ ଜୀବନ ନେବି ହଲଉଛି ଫିରି ଫିରା।
2020ରୁ କରୋନା ଭାଇରସର ପାଣ୍ଡେମିକ୍ରେ ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ଫସି ଆମେ ଏବେ ଯାଇକି ଘରବନ୍ଦୀ। ନା ଆଉ ପୂର୍ବ ପରି ବଜାର ଗଳି ସବୁକିଛି ଚଳଚଞ୍ଚଳ ହେଉଛି, ନା ହିଁ କୁଆଁରୀ ଝିଅମାନଙ୍କର ପାଉଁଜିର ସ୍ୱର ଗଳି ବଜାର ବା ସାଇମାନଙ୍କରେ ଶୁଭୁଛି। ନା ଆମେ ପୂର୍ବ ପରି ମଣ୍ଡପକୁ ଯାଇପାରୁଛେ, ନା ମଶାଲ ପରିବାର ସହ ପୂର୍ବ ପରି ଆମେ ମନ ଖୋଲି ଧୁମଧାମରେ ପିଠାପଣା ଖାଇ ନାଚ ଗୀତରେ ରଜ ପାଳନ କରିପାରୁଛେ। କିନ୍ତୁ ଆପଣମାନଙ୍କୁ ତଥାପି ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭଗବାନଙ୍କୁ ଡାକିବା ଯେ ଏଇ ଭାଇରସ୍ କେମିତି ଯଥାଶୀଘ୍ର ଆମ ବିଶ୍ୱରୁ ଚାଲିଯାଉ। ଆମେ ପୂର୍ବପରି ପୁଣି ଥରେ ଆସନ୍ତା ବର୍ଷ ଭଗବାନ ଚାହିଁଲେ ଏକାଠି ହେବା, ମନ ଖୋଲି ପୁଣି ଥରେ ରଜ ପାଳନ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।